ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଜୁନ୍ 18 ତାରିଖ ମଙ୍ଗଳବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆସିଛି। ତେବେ ଆସନ୍ତୁ, ଆଜି ସକାଳରେ ଆସିଥିବା 25ଟି ବଡ଼ ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ଆଜିଠାରୁ ରାଜ୍ୟରେ ସ୍କୁଲ ଖୋଲିଲା। ଜିଲ୍ଲାପାଳଙ୍କ ନିଷ୍ପତ୍ତି ଅନୁସାରେ ଅନେକ ଜିଲ୍ଲାରେ ସ୍କୁଲ ଖୋଲିଛି, ଅନେକ ଜିଲ୍ଲାରେ ବନ୍ଦ ରହିଛି। ତେବେ ପ୍ରବଳ ଖରା ଓ ଗୁଳୁଗୁଳିକୁ ଦୃଷ୍ଟିରେ ରଖି ଜିଲ୍ଲାପାଳମାନେ ସ୍କୁଲ ଖୋଲିବା ନିଷ୍ପତ୍ତି ନେଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରେ ଆଜି ସମସ୍ତ ସ୍କୁଲ ଛୁଟି ରହିବ। 19 ତାରିଖରୁ ସ୍କୁଲ ଖୋଲିବ। ସକାଳ 6:30ରୁ 10:30 ପର୍ଯ୍ୟନ୍ତ ପାଠ ପଢ଼ାଯିବ। ସେହିପରି ଯାଜପୁର ଜିଲ୍ଲାରେ 3ରୁ 4 ଦିନ ପର୍ଯ୍ୟନ୍ତ ସକାଳୁ ସ୍କୁଲ କରାଯିବ। ଭଦ୍ରକ ଜିଲ୍ଲାରେ ସମସ୍ତ ସରକାରୀ, ବେସରକାରୀ ସ୍କୁଲଗୁଡ଼ିକୁ 20 ତାରିଖ ପର୍ଯ୍ୟନ୍ତ ଛୁଟି ଘୋଷଣା କରାଯାଇଛି। ଖୋର୍ଦ୍ଧା ଜିଲ୍ଲାରେ ଆଜିଠାରୁ 20 ତାରିଖ ପର୍ଯ୍ୟନ୍ତ ସମସ୍ତ ସ୍କୁଲକୁ ସକାଳ 6:30ରୁ 10:30 ପର୍ଯ୍ୟନ୍ତ କରାଯାଇଛି। କଟକ ଜିଲ୍ଲାରେ 18 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ସକାଳୁ ସ୍କୁଲ 6:30ରୁ 10:30 ପର୍ଯ୍ୟନ୍ତ ପାଠ ପଢ଼ାଯିବ। ଝାରସୁଗୁଡ଼ା ଜିଲ୍ଲାରେ ଖରା ପାଇଁ ଝାରସୁଗୁଡ଼ା ଜିଲ୍ଲାରେ ଗୋଟିଏ ଦିନ ସ୍କୁଲ ଛୁଟି ବଢ଼ାଇ ଦିଆଯାଇଛି। ଆସନ୍ତାକାଲିଠାରୁ ସ୍କୁଲ ସକାଳ 6:30ରୁ କରାଯିବ। ସେହିପରି ଢେଙ୍କାନାଳ ଜିଲ୍ଲାରେ ଆସନ୍ତାକାଲିଠାରୁ 20 ତାରିଖ ପର୍ଯ୍ୟନ୍ତ ସମସ୍ତ ସ୍କୁଲ ସକାଳୁଆ। ବାଲେଶ୍ୱର ଜିଲ୍ଲାରେ ଆସନ୍ତାକାଲିଠାରୁ 6ଟାରୁ 10ଟା ପର୍ଯ୍ୟନ୍ତ ସ୍କୁଲ ଖୋଲିବ। ସେହିପରି ଗଞ୍ଜାମ ଜିଲ୍ଲାରେ 20 ତାରିଖ ପର୍ଯ୍ୟନ୍ତ ସ୍କୁଲ ଛୁଟି। ନୟାଗଡ଼ ଜିଲ୍ଲାରେ 18 ଏବଂ 19 ତାରିଖ 2 ଦିନ ପର୍ଯ୍ୟନ୍ତ ସ୍କୁଲ ଛୁଟି ରହିବ। ଏହା ସହିତ ନୂଆପଡ଼ା ଜିଲ୍ଲାରେ ବନ୍ଦ ରହିବ ସମସ୍ତ ସ୍କୁଲ, ସରକାରୀ ଓ ବେସରକାରୀ ସ୍କୁଲ ଛୁଟି ରହିବ। ଏହା ସହିତ କେନ୍ଦୁଝର, ଦେବଗଡ଼, ଜଗତସିଂହପୁର, ଅନୁଗୁଳ, ଖୋର୍ଦ୍ଧା ଜିଲ୍ଲାରେ ସକାଳୁ ସ୍କୁଲ କରାଯିବ। ନବରଙ୍ଗପୁର ଜିଲ୍ଲାରେ 18 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ 5 ଦିନ 6:30ରୁ 10:30 ପର୍ଯ୍ୟନ୍ତ ସକାଳୁ ସ୍କୁଲ ଖୋଲିବ। ସେହିପରି ବଲାଙ୍ଗୀର, ସୁନ୍ଦରଗଡ଼, କୋରାପୁଟ, ସୁବର୍ଣ୍ଣପୁର, ମୟୂରଭଞ୍ଜ ଓ ସମ୍ବଲପୁର ଆଦି ଜିଲ୍ଲାରେ ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ସ୍କୁଲ ଛୁଟି ରହିବ। ପରବର୍ତ୍ତୀ ଖବର, ଆଜି ଚାଷୀଙ୍କ ଆକାଉଣ୍ଟକୁ ଆସିବ ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ 17ତମ କିସ୍ତି ଆଜି ଜୁନ୍ 18 ତାରିଖରେ କୃଷକମାନଙ୍କର ଖାତାକୁ ଆସିବାକୁ ଯାଉଛି। ଉତ୍ତରପ୍ରଦେଶର ବାରାଣସୀରୁ ପ୍ରଧାନମନ୍ତ୍ରୀ ଆଜି ଏହି କିସ୍ତି ବଣ୍ଟନ କରିବେ। ତେବେ 17ତମ କିସ୍ତି ବଣ୍ଟନକୁ ଚାଷୀମାନେ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଏଥର ଓଡ଼ିଶାରେ ବିଜେପି ସରକାର ହେବ। ଏହାପରେ ଓଡ଼ିଶା ଆଜି ପ୍ରଥମ ଥର ପାଇଁ ପିଏମ୍ କିଷାନ ଯୋଜନାର ଟଙ୍କା ପାଇବାକୁ ଯାଉଛି। 9.3 କୋଟି କୃଷକମାନଙ୍କର ଖାତାକୁ 20,000 କୋଟି ଟଙ୍କା ଆଜି ବଣ୍ଟନ କରିବେ ପ୍ରଧାନମନ୍ତ୍ରୀ। ପରବର୍ତ୍ତୀ ଖବର, ଆଜିଠାରୁ ବିଧାନସଭା ଅଧିବେଶନ। ତ୍ରିସ୍ତରୀୟ ସୁରକ୍ଷା ବଳୟ ଭିତରେ ରାଜ୍ୟର ବିଧାନସଭା। ଆଜିଠାରୁ 19 ତାରିଖ ପର୍ଯ୍ୟନ୍ତ ସମସ୍ତ ନବନିର୍ବାଚିତ ବିଧାୟକମାନେ ଶପଥ ଗ୍ରହଣ କରିବେ। ଆଜିଠାରୁ 3 ଦିନ ପର୍ଯ୍ୟନ୍ତ ରାଜ୍ୟ ବିଧାନସଭା ଆରମ୍ଭ କରାଯାଉଛି। ଏହାପରେ ଆସନ୍ତା 20 ତାରିଖରେ ହେବାକୁ ଯାଉଛି ବାଚସ୍ପତି ନିର୍ବାଚନ। ଏଥିପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। 8 ପ୍ଲାଟୁନ ପୋଲିସ ଫୋର୍ସଙ୍କ ସହିତ 75 ଜଣ ଅଧିକାରୀ ସୁରକ୍ଷାରେ ନିୟୋଜିତ ରହିଛନ୍ତି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିରରେ ଭିଡ଼ ନିୟନ୍ତ୍ରଣ ପାଇଁ ବ୍ୟାପକ ବ୍ୟବସ୍ଥା। ଗତ 13 ତାରିଖରେ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲି ଦିଆଯାଇଛି। ଏହାପରେ ସିଂହଦ୍ୱାର ସାମ୍ନାରେ ଆଉ ପୂର୍ବ ଭଳି ଭିଡ଼ ରହୁନାହିଁ, ଏକଥା ସତ। କିନ୍ତୁ ଶ୍ରୀମନ୍ଦିର ଭିତରେ ପ୍ରବଳ ଭିଡ଼ ଲାଗି ରହୁଛି। ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବାକୁ ନେଇ ପୋଲିସ ଡିଜି ଅରୁଣ କୁମାର ଷଡ଼ଙ୍ଗୀ କହିଛନ୍ତି, ଭିଡ଼ ନିୟନ୍ତ୍ରଣ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଉଭୟ ମନ୍ଦିର ଭିତରେ ଏବଂ ବାହାରେ ପୋଲିସ ବ୍ୟବସ୍ଥା କରାଯାଇଛି। 4 ଦିନ ଛୁଟି ପଡ଼ିବାରୁ ଏଭଳି ଭିଡ଼ ଦେଖିବାକୁ ମିଳିଥିଲା। ଏହାପରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବା ସହିତ 30 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଅନ୍ୟପଟେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଚଳିତ ବର୍ଷ ବିରଳ ରଥଯାତ୍ରା। 24 ବର୍ଷ ପରେ ଏଭଳି ରଥଯାତ୍ରା ପଡ଼ିବାକୁ ଯାଉଛି। ଶ୍ରୀମନ୍ଦିର ଚାରିଦ୍ୱାର ଭଗବାନ ଚାହୁଁଥିଲେ ଖୋଲିବାକୁ, ଏଥିପାଇଁ ଖୋଲାଯାଇଛି। ଏହା ସହିତ ଛୁଟି ପାଇଁ ଏଭଳି ଭିଡ଼ ଥିଲା, କୌଣସି ଅଘଟଣା ଘଟିନଥିବା ଏବଂ ଆଗକୁ ଘଟିବନି ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, 19ରେ ବିଜେଡ଼ିର ବୈଠକ। ଆସନ୍ତା 19 ତାରିଖରେ ବସିବାକୁ ଯାଉଛି ବିଜେଡ଼ିର ବିଧାୟକ ଦଳ ବୈଠକ। ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିବ। ଏଥିରେ ବିରୋଧୀ ଦଳ ନେତା କିଏ ହେବ, ସେ ନେଇ ନିଷ୍ପତ୍ତି ନିଆଯିବ। 2024 ବିଧାନସଭା ନିର୍ବାଚନରେ ପରାଜୟ ସହିତ ରାଜ୍ୟରେ 24 ବର୍ଷର ବିଜେଡି ସରକାର ପତନ ଘଟିଛି। 19 ତାରିଖ ଅପରାହ୍ନ 4ଟା 30 ମିନିଟରେ ଭୁବନେଶ୍ୱର ସ୍ଥିତ ଶଙ୍ଖ ଭବନରେ ବିଜେଡି ସୁପ୍ରିମୋ ନବୀନଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିବ। ସୂଚନାଯୋଗ୍ୟ, ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତା ହୁଅନ୍ତୁ ବୋଲି ବିଜେଡି ବିଧାୟକ ଓ ନେତାମାନେ ଦାବି କରି ଆସୁଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା 3 ଦିନ କଲବଲ କରିବ ତାତି। ଦେଶରେ ମୌସୁମୀ ଆଗମନ 2 ସପ୍ତାହ ଅତିକ୍ରମ କରିଛି, କିନ୍ତୁ ଗ୍ରୀଷ୍ମ ପ୍ରବାହ ଏବେ ଲଗାମ ଲାଗୁନି। ବରଂ ଖରା ଏବଂ ଗରମ ଗୁଳୁଗୁଳିରେ ଅଧିକ ସନ୍ତୁଳିତ ହେଉଛନ୍ତି ରାଜ୍ୟବାସୀ।
ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି, ତାପମାତ୍ରା ଆହୁରି 3 ଦିନ ପର୍ଯ୍ୟନ୍ତ କଲବଲ କରିବ। ପଶ୍ଚିମ ଓଡ଼ିଶାରେ ପ୍ରବଳ ଖରା ଥିବାରୁ ଉପକୂଳ ଓଡ଼ିଶାରେ ପ୍ରବଳ ଗୁଳୁଗୁଳି ମଧ୍ୟ ହେବ। ଏନେଇ ପାଣିପାଗ ବିଭାଗ ସତର୍କ ସୂଚନା ଜାରି କରିଛି। 19 ତାରିଖଠାରୁ ରାଜ୍ୟରେ ବର୍ଷାର ପରିମାଣ ବଢ଼ିପାରେ। କିଛି ସ୍ଥାନରେ ପ୍ରବଳ ବର୍ଷା ନେଇ ମଧ୍ୟ ଆକଳନ ହୋଇଛି। ଓଡ଼ିଶାରେ 4 ଦିନ ପୂର୍ବରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପହଞ୍ଚିଥିଲେ ମଧ୍ୟ ପାଗ ଅନୁକୂଳ ନଥିବାରୁ ଏହା ଆଗକୁ ବଢ଼ିପାରୁନି। ଏପର୍ଯ୍ୟନ୍ତ ରାଜ୍ୟରେ 42% ନିଅଣ୍ଟିଆ ବର୍ଷା ହୋଇଛି। ରାଜ୍ୟର 4ଟି ଜିଲ୍ଲାରେ ସ୍ୱାଭାବିକ ଏବଂ ଗୋଟିଏ ସ୍ଥାନରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହୋଇଛି। ଆଗାମୀ 4 ଦିନ ପର୍ଯ୍ୟନ୍ତ ମୌସୁମୀ ଅଗ୍ରସରକୁ ନେଇ ଅନୁକୂଳ ସ୍ଥିତି ନାହିଁ। ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀ ଡେରିରେ ଆସିଲେ ମିଳିବ ଦଣ୍ଡ। ସାବଧାନ ସରକାରୀ କର୍ମଚାରୀ, ବିଳମ୍ବରେ ଅଫିସରେ ପହଞ୍ଚିଲେ ଏଣିକି ମହଙ୍ଗା ପଡ଼ିବ। ସରକାରୀ କର୍ମଚାରୀଙ୍କ ପାଇଁ କଠୋର ହୋଇଛନ୍ତି କେନ୍ଦ୍ର ସରକାର। ବିଳମ୍ବରେ ଆସୁଥିବା କର୍ମଚାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କେନ୍ଦ୍ର ସରକାର ଚେତାବନୀ ଦେଇଛନ୍ତି। ଏହି ମାମଲାକୁ ଗମ୍ଭୀରତାର ସହିତ ନେବାକୁ ବରିଷ୍ଠ ଅଧିକାରୀଙ୍କୁ ନିର୍ଦ୍ଦେଶ ଜାରି ହୋଇଛି। ଏ ନେଇ କ୍ରମାଗତ ଭାବରେ ଅଭିଯୋଗ ଗ୍ରହଣ କରାଯାଉଥିଲା। ଅନେକ କର୍ମଚାରୀ ବାୟୋମେଟ୍ରିକ୍ ସିଷ୍ଟମରେ ସେମାନଙ୍କର ଉପସ୍ଥାନ ପଞ୍ଜୀକରଣ କରୁନାହାନ୍ତି। ଫଳରେ କର୍ମଚାରୀ କେତେବେଳେ ଆସୁଛନ୍ତି, କେତେବେଳେ ଅଫିସ ଯାଉଛନ୍ତି ଜଣାପଡ଼ୁନାହିଁ। ପରବର୍ତ୍ତୀ ଖବର, ଲାଞ୍ଚ ନେଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଅନ୍ୟପଟେ ମିଶନ ଶକ୍ତିକୁ ନେଇ ମନ୍ତ୍ରୀ ଦେଲେ ବଡ଼ ବୟାନ। ରାଜ୍ୟରେ ଶୂନ୍ୟ ସହନଶୀଳତାରେ ଚାଲିବ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ। ତେବେ ଏଣିକି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ଲାଞ୍ଚ ମାମଲା ଅଭିଯୋଗ ଆସିଲେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଦିନର 24 ଘଣ୍ଟା ଏବଂ ବର୍ଷର 365 ଦିନ ଏଣିକି କାର୍ଯ୍ୟ କରାଯିବ। ଏନେଇ ଗତକାଲି ବୈଠକରେ ରୋଡ ମ୍ୟାପ ନେଇ ଆଲୋଚନା କରିଛନ୍ତି ମନ୍ତ୍ରୀ ସୁରେଶ ପୂଜାରୀ। ସେପଟେ ବନ୍ଦ ହେବନି ମିଶନ ଶକ୍ତି, ବରଂ ଦୌଡ଼ିବ କହିଛନ୍ତି ମନ୍ତ୍ରୀ। ବଦଳିବ ମିଶନ ଶକ୍ତିର କାୟାକଳ୍ପ। ଭୋଟ ବ୍ୟାଙ୍କରେ ଗଣା ହେବନି ମିଶନ ଶକ୍ତି ମହିଳା। ରାଜନୀତି ବି ପଶିବନି ଏସ୍ଏଚ୍ଜି ସଦସ୍ୟମାନଙ୍କ ଭିତରେ। ପରବର୍ତ୍ତୀ ଖବର, କଳିଙ୍ଗ ଷ୍ଟାଡିୟମରେ ସମୀକ୍ଷା କଲେ କ୍ରୀଡ଼ାମନ୍ତ୍ରୀ। କ୍ରୀଡ଼ାମନ୍ତ୍ରୀ ଭାବରେ ଦାୟିତ୍ୱ ନେବା ପରେ ଗତକାଲି କଳିଙ୍ଗ ଷ୍ଟାଡିୟମରେ ସମୀକ୍ଷା କରିଛନ୍ତି ସୂର୍ଯ୍ୟବଂଶୀ ସୂରଜ। ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରିବା ପରେ ସୂରଜ କହିଛନ୍ତି, କ୍ରୀଡ଼ା ପାଇଁ ବିଗତ ଦିନରେ କି କି ପଦକ୍ଷେପ ନିଆଯାଇଛି ଓ ବାସ୍ତବରେ କେତେ କାର୍ଯ୍ୟକ୍ରମ ହୋଇଛି, ଏହାର ସମୀକ୍ଷା କରାଯାଇଛି। ଆଗକୁ ପୁଙ୍ଖାନୁପୁଙ୍ଖ ଏହାର ସମୀକ୍ଷା କରାଯିବ। ଓଡ଼ିଶାରେ ଏଣିକି ଆଗକୁ କିପରି କ୍ରୀଡ଼ା ଆଗକୁ ବଢ଼ିବ, ଓଡ଼ିଶା ବିଶ୍ୱ କ୍ରୀଡ଼ା ଜଗତରେ ରାଜଧାନୀ ପାଲଟିବ ବୋଲି ଏହା ଆମର ଦାୟିତ୍ୱ। ପରବର୍ତ୍ତୀ ଖବର, ବଦଳିବେ ତୃତୀୟ ମହଲା ବାବୁ। କୁହାଯାଏ ତୃତୀୟ ମହଲା ପ୍ରଶାସନର କେନ୍ଦ୍ରବିନ୍ଦୁ। ସବୁକିଛି ନିଷ୍ପତ୍ତି ଏଠାରେ ହିଁ ନିଆଯାଏ। କିଏ ମନ୍ତ୍ରୀ ହେବ, କିଏ ପ୍ରଶାସନ ହେବ, କିଏ ଶାସନ ଭାର ସମ୍ଭାଳିବ, ଏହାର ନିର୍ଦ୍ଧାରଣ ହୁଏ। ଆଉ ଏହାର ମୁଖ୍ୟ କର୍ପଟଦାର ଥାଆନ୍ତି କିଛି ହାତଗଣତି ବାବୁ, ଯେଉଁମାନେ ବର୍ଷ ବର୍ଷ ଧରି ତୃତୀୟ ମହଲାରେ ରହି ନିଜର ଆଧିପତ୍ୟ ଜାହିର କରି ଆସୁଥିଲେ। ତେବେ ସରକାର ପରିବର୍ତ୍ତନ ହେବା ପରେ ତୃତୀୟ ମହଲାର ବାବୁମାନଙ୍କର ରାଜ ଆଉ ଚାଲିବ ନାହିଁ। ନୂଆ ସରକାର ଆସିବା ପରେ ଏମାନଙ୍କର ସ୍ଥାନ ଆଉ ସୁରକ୍ଷିତ ରହିବ ନା ରହିବ ନାହିଁ, ଏହା ଉପରେ ଏବେ ସମସ୍ତଙ୍କର ନଜର ରହିଛି। ପରବର୍ତ୍ତୀ ଖବର, ଚାରୋଟି ବିଭାଗର ସମୀକ୍ଷା କଲେ ସିଏମ୍। ଇସ୍ତାହାର ପୂରଣ କରିବାକୁ ବିଭାଗୀୟ ମୁଖ୍ୟଙ୍କୁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ବଜେଟ୍ ପ୍ରସ୍ତୁତି ପାଇଁ ଅର୍ଥ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ଅର୍ଥ ସହିତ ଗୃହ, ଜଳସମ୍ପଦ, ଯୋଜନା ଓ ସଂଯୋଜନା ବିଭାଗର ମଧ୍ୟ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହି ସରକାରରେ ଚାଷୀମାନଙ୍କୁ ଅଧିକ ଫୋକସ୍ ଦିଆଯିବ। ଚାଷ ଜମିକୁ ପାଣି ଯୋଗାଇବା ଏବଂ ମୌସୁମୀକୁ ଆଖି ଆଗରେ ରଖି ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସହିତ ଲୋକ କିଭଳି ଭାବରେ ବିଭିନ୍ନ ଯୋଜନାରୁ ଉପକୃତ ହେବେ, ଏହା ଉପରେ ଧ୍ୟାନ ଦେବାକୁ କୁହାଯାଇଛି। ନିର୍ବାଚନ ସମୟରେ ସରକାରଙ୍କ ପକ୍ଷରୁ ଦିଆଯାଇଥିବା ଇସ୍ତାହାର କିଭଳି ଭାବରେ ପୂରଣ କରାଯିବ, ଏହାକୁ ନେଇ ଖସଡ଼ା ପ୍ରସ୍ତୁତ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଜାରି କରିଛନ୍ତି। ପରବର୍ତ୍ତୀ ଖବର, ବାଲେଶ୍ୱରରେ ଦୁଇ ଗୋଷ୍ଠୀ ମୁହାଁମୁହିଁ, ହସ୍ତକ୍ଷେପ କଲେ ମୁଖ୍ୟମନ୍ତ୍ରୀ। ସୁନହଟରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହେବା ସହିତ ଉତ୍ତେଜନା ଘଟଣାରେ ହସ୍ତକ୍ଷେପ କରିଛନ୍ତି ମୁଖ୍ୟମନ୍ତ୍ରୀ। ବାଲେଶ୍ୱର ଜିଲ୍ଲାପାଳଙ୍କ ସହିତ ଆଲୋଚନା କରି ସ୍ଥିତିକୁ ନିୟନ୍ତ୍ରଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଭାଇଚାରା ସହିତ ଶାନ୍ତି ଶୃଙ୍ଖଳା ବଜାୟ ରଖିବାକୁ ଜନସାଧାରଣଙ୍କୁ ନିବେଦନ କରିଛନ୍ତି ମୁଖ୍ୟମନ୍ତ୍ରୀ। ସୁନହଟରେ ପୋଲିସ ଉପସ୍ଥିତିରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। କଥା କଟାକଟିରୁ ଉଭୟ ଗୋଷ୍ଠୀ ମଧ୍ୟରେ ପଥର ମାଡ଼ ହୋଇଛି। ତେବେ ଏଥିରେ ଜଣେ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ପରିସ୍ଥିତି ନିୟନ୍ତ୍ରଣ କରିବାକୁ ଉତ୍ତେଜନା ପ୍ରବଣ ଅଞ୍ଚଳରେ 144 ଧାରା ଜାରି କରାଯାଇଛି। ଦୁଇ ଗୋଷ୍ଠୀର ମୁରବୀମାନଙ୍କୁ ନେଇ ଆଲୋଚନା କରୁଛି ପୋଲିସ। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗରେ ପୁଣି ବଡ଼ ଧରଣର ଟ୍ରେନ୍ ଦୁର୍ଘଟଣା।
ପଶ୍ଚିମବଙ୍ଗ ଦାର୍ଜିଲିଂରେ ଗତକାଲି ବଡ଼ ଧରଣର ଟ୍ରେନ୍ ଦୁର୍ଘଟଣା ଘଟିଛି। ଏଥିରେ 18 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 50ରୁ ଅଧିକ ବ୍ୟକ୍ତି ଆହତ ହୋଇଥିବା ଜଣାପଡ଼ିଛି। ଟ୍ରେନ୍ ଦୁର୍ଘଟଣା ପରେ ଏହି ରୁଟ୍ରେ 19ଟି ଟ୍ରେନ୍କୁ ରଦ୍ଦ କରାଯାଇଛି। କାଞ୍ଚନଜଙ୍ଗା ଏକ୍ସପ୍ରେସକୁ ଧକ୍କା ଦେଇଛି ମାଲବାହୀ ଟ୍ରେନ୍। ମାଲବାହୀ ଟ୍ରେନ୍ ସିଗ୍ନାଲ ଭାଙ୍ଗି ଦୁର୍ଘଟଣା ଘଟାଇଥିବା ସୂଚନା ମିଳିଛି। ମାନବୀୟ ତ୍ରୁଟିରୁ ଏହି ଦୁର୍ଘଟଣା ଘଟିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ପରବର୍ତ୍ତୀ ଖବର, ବାଇକ୍ରେ ବସି ଦୁର୍ଘଟଣା ସ୍ଥଳକୁ ଗଲେ ରେଳମନ୍ତ୍ରୀ, ଅନୁକମ୍ପା ସହାୟତା ରାଶି ବୃଦ୍ଧି। ପଶ୍ଚିମବଙ୍ଗରେ ଘଟିଥିବା ରେଳ ଦୁର୍ଘଟଣାରେ ଏବେ 60 ଜଣ ଆହତ ହୋଇଛନ୍ତି, 18 ଜଣ ମୃତ୍ୟୁବରଣ କରିଛନ୍ତି। ପ୍ରାଣ ହରାଇଥିବା ପ୍ରତି ପରିବାରକୁ ପ୍ରଧାନମନ୍ତ୍ରୀ ଗଭୀର ଶୋକ ପ୍ରକାଶ କରିବା ସହିତ ମୃତକଙ୍କ ପରିବାରକୁ ଜାତୀୟ ରିଲିଫ ପାଣ୍ଠିରୁ 2 ଲକ୍ଷ ଟଙ୍କା ଓ ଆହତମାନଙ୍କୁ 60,000 ଟଙ୍କା ଦେବାକୁ ଘୋଷଣା କରିଛନ୍ତି। ଅନ୍ୟପଟେ ଯାଞ୍ଚ କରିବାକୁ ରେଳମନ୍ତ୍ରୀ ବାଇକ୍ ମାଧ୍ୟମରେ ଘଟଣାସ୍ଥଳରେ ପହଞ୍ଚିଥିଲେ। ଏହା ସହିତ ମୃତକ ଏବଂ ଆହତମାନଙ୍କ ପାଇଁ ସହାୟତା ରାଶି ଘୋଷଣା କରାଯାଇଛି। ମୃତକମାନଙ୍କ ପରିବାରକୁ 10 ଲକ୍ଷ ଟଙ୍କା ପ୍ରଦାନ କରାଯିବା ସହିତ ଆହତମାନଙ୍କୁ 50,000 ଲେଖା ପ୍ରଦାନ କରିବାକୁ ଘୋଷଣା କରିଛନ୍ତି ରେଳମନ୍ତ୍ରୀ। ପରବର୍ତ୍ତୀ ଖବର, ଯୋଗୀଙ୍କୁ ହତ୍ୟା ଧମକ। ୟୁପିର ବାଲିଆରୁ ଏକ ଆଶ୍ଚର୍ଯ୍ୟଜନକ ମାମଲା ସାମ୍ନାକୁ ଆସିଛି। ଏଠାରେ ଜଣେ ମୁସଲମାନ ଯୁବକ ୟୁପି ସିଏମ୍ ଯୋଗୀ ଆଦିତ୍ୟନାଥଙ୍କ ବିଷୟରେ ଅଶାଳୀନ ମନ୍ତବ୍ୟ ଦେବା ସହିତ ତାଙ୍କୁ ହତ୍ୟା କରିବାକୁ ଧମକ ଦେଇଛନ୍ତି। ଏହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଭିଡିଓରେ ଯୁବକ ଜଣକ ଏପରି ଆପତ୍ତିଜନକ ଭାଷା ବ୍ୟବହାର କରୁଛନ୍ତି, ଯାହାକୁ ଗଣମାଧ୍ୟମରେ ଦେଖାଇ ହେବ ନାହିଁ। ସୂଚନା ଅନୁସାରେ, ବାଲିଆରେ ଜଣେ ମୁସଲମାନ ଯୁବକ ସିଏମ୍ ଯୋଗୀଙ୍କୁ ହତ୍ୟା କରିବାକୁ ଧମକ ଦେଇଛି। ତେବେ ପୋଲିସ ଅଧିକାରୀ କହିଛନ୍ତି, ଏହି ଭିଡିଓଟି ଅନୁସନ୍ଧାନ କରାଯାଉଛି, ପ୍ରାୟ 4 ମାସର ପୁରୁଣା ଭିଡିଓ। ତେବେ ଅଭିଯୁକ୍ତକୁ ଗିରଫ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ପରବର୍ତ୍ତୀ ଖବର, ଋଣ ଛାଡ଼, ମାଗଣା ବିଜୁଳି, 3 ମାସରେ 40,000 ନିଯୁକ୍ତି, ଚମ୍ପେଇ ସରକାରଙ୍କର ବଡ଼ ଘୋଷଣା। ଝାଡ଼ଖଣ୍ଡରେ ବିଧାନସଭା ନିର୍ବାଚନ ଆଉ 6 ମାସ ବାକି ଅଛି। ଚଳିତ ବର୍ଷ ଶେଷ ଆଡ଼କୁ ଝାଡ଼ଖଣ୍ଡରେ ନିର୍ବାଚନ ହେବାକୁ ଯାଉଛି। ତେଣୁ ନିର୍ବାଚନ ପୂର୍ବରୁ ଏବେ ଚମ୍ପେଇ ସରକାର ନିର୍ବାଚନ ଆରମ୍ଭରୁ ବଡ଼ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ଚମ୍ପେଇ ସୋରେନ ରାଜ୍ୟରେ 125 ୟୁନିଟ୍ ମାଗଣା ବିଜୁଳିକୁ ଏବେ 200 ୟୁନିଟ୍ କରିବାକୁ ଘୋଷଣା କରିଛନ୍ତି। ଏହା ସହିତ 2 ଲକ୍ଷରୁ ଅଧିକ ଋଣ ନେଇଥିବା କୃଷକମାନଙ୍କର ଋଣ ଛାଡ଼ କରାଯିବ। ଏହା ସହିତ 50 ବର୍ଷରୁ ଉର୍ଦ୍ଧ୍ୱ ଏବଂ 25 ବର୍ଷରୁ କମ ବୟସ୍କ ମହିଳାଙ୍କୁ ସରକାର ଆର୍ଥିକ ସହାୟତା ଯୋଗାଇ ଦେବେ। ଏହି ଅବସରରେ 3 ମାସ ମଧ୍ୟରେ 40,000 ଗୋଷ୍ଠୀ ଯୁବକଙ୍କୁ ସରକାରୀ ନିଯୁକ୍ତି ପ୍ରଦାନ କରିବାକୁ ଘୋଷଣା କରାଯାଇଛି। ଏହି ନିଯୁକ୍ତି ପ୍ରକ୍ରିୟାକୁ କ୍ରିୟାଶୀଳ କରିବାକୁ ଅଧିକାରୀଙ୍କୁ ମଧ୍ୟ ନିର୍ଦ୍ଦେଶ ଜାରି ହୋଇଛି। ଆଗକୁ ଆସୁଥିବା ବିଧାନସଭା ନିର୍ବାଚନ ପୂର୍ବରୁ ଚମ୍ପେଇ ସରକାର ଏନେଇ ବଡ଼ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ମହାରାଷ୍ଟ୍ରରେ ସିନ୍ଦେ ସରକାରଙ୍କର ବଡ଼ ଘୋଷଣା। ମହାରାଷ୍ଟ୍ରରେ ଏକନାଥ ସିନ୍ଦେ ସରକାର ବିଧାନସଭା ନିର୍ବାଚନ ପୂର୍ବରୁ ରାଜ୍ୟବାସୀଙ୍କୁ ବଡ଼ ଉପହାର ଦେଇଛନ୍ତି। ଏବେ ରାଜ୍ୟରେ ନୂଆ ସ୍ୱାସ୍ଥ୍ୟ ବୀମା ଯୋଜନା ମହାତ୍ମା ଜ୍ୟୋତିରାଓ ଫୁଲେ ଜନ ଆରୋଗ୍ୟ ଯୋଜନା ସମସ୍ତଙ୍କ ପାଇଁ ଲାଗୁ କରିବାକୁ ନିଷ୍ପତ୍ତି ନିଆଯାଇଛି। ସରକାର ଏହି ଯୋଜନାରେ ବାର୍ଷିକ ପ୍ରିମିୟମକୁ 60% ବଢ଼ାଇ 3000 କୋଟି ଟଙ୍କାରୁ ଅଧିକ କରିଦେଇଛନ୍ତି। ଏହି ନୂଆ ଯୋଜନା ଜୁଲାଇ 1ରୁ ଲାଗୁ କରାଯାଇଛି। ନୂଆ ସ୍ୱାସ୍ଥ୍ୟ ବୀମା ଯୋଜନା ଅନୁସାରେ ରାଜ୍ୟବାସୀଙ୍କୁ ଏବେ 1.5 ଲକ୍ଷ ଟଙ୍କା ସ୍ଥାନରେ ମୋଟ 5 ଲକ୍ଷ ଟଙ୍କା ବୀମା କଭର ଦିଆଯିବ। 2012ରେ ଲଞ୍ଚ ହେବା ପରେ ଏହି ଯୋଜନା ଏବେ ବଡ଼ ପରିବର୍ତ୍ତନ ହୋଇଛି। ପରବର୍ତ୍ତୀ ଖବର, ଚାରି ରାଜ୍ୟ ପାଇଁ ପ୍ରଭାରୀ ଏବଂ ସହପ୍ରଭାରୀ ନିଯୁକ୍ତି। ବିଜେପି ଭାରତୀୟ ଜନତା ପାର୍ଟି ପକ୍ଷରୁ ଚାରି ରାଜ୍ୟ ପାଇଁ ପ୍ରଭାରୀ ଏବଂ ସହପ୍ରଭାରୀ ନିଯୁକ୍ତି କରାଯାଇଛି। ବିଧାନସଭା ନିର୍ବାଚନ ପୂର୍ବରୁ ପ୍ରଭାରୀ ନିଯୁକ୍ତି କରିଛି ବିଜେପି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ହରିୟାଣା ନିର୍ବାଚନୀ ପ୍ରଚାର ପ୍ରଭାରୀ ହୋଇଛନ୍ତି। ଏହା ସହିତ ସହପ୍ରଭାରୀ ଭାବରେ ବିପ୍ଳବ କୁମାର ଦେବଙ୍କୁ ନିଯୁକ୍ତି ମଧ୍ୟ ମିଳିଛି। ମହାରାଷ୍ଟ୍ର ପାଇଁ କେନ୍ଦ୍ରମନ୍ତ୍ରୀ ଭୂପେନ୍ଦ୍ର ଯାଦବଙ୍କୁ ପ୍ରଭାରୀ ନିଯୁକ୍ତି କରାଯାଇଛି। ସେହିପରି ଝାଡ଼ଖଣ୍ଡ ପାଇଁ କେନ୍ଦ୍ରମନ୍ତ୍ରୀ ଶିବରାଜ ସିଂ ଚୌହାନ ପ୍ରଭାରୀ ଅଛନ୍ତି। ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା ସହପ୍ରଭାରୀ ଦାୟିତ୍ୱ ନେଇଛନ୍ତି। ଜାମ୍ମୁ କାଶ୍ମୀର ପାଇଁ କେନ୍ଦ୍ରମନ୍ତ୍ରୀ ଜି କିଷାନ ରେଡ୍ଡୀଙ୍କୁ ପ୍ରଭାରୀ ଭାବରେ ନିଯୁକ୍ତି କରାଯାଇଛି। ପରବର୍ତ୍ତୀ ଖବର, କଂଗ୍ରେସର ବଡ଼ ଘୋଷଣା, ପଦ ଛାଡ଼ିଲେ ରାହୁଲ ଗାନ୍ଧୀ। କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ କେଉଁ ସଂସଦୀୟ ଆସନ ନିଜ ପାଖରେ ରଖିବେ ଏବଂ କେଉଁଟା ଛାଡ଼ିବେ, ଏହାକୁ ନେଇ ଗତ କିଛିଦିନ ହେବ କଳ୍ପନା ଜଳ୍ପନା ଲାଗି ରହିଥିଲା। ଏହା ଉପରେ ଗତକାଲି ବିରାମ ଲାଗିଛି। କଂଗ୍ରେସର ପରମ୍ପରାଗତ ଆସନ ରାୟବରେଲିକୁ ନିଜ ପାଖରେ ରଖୁଛନ୍ତି ରାହୁଲ ଗାନ୍ଧୀ ଏବଂ ୱାୟନାଡରୁ ଇସ୍ତଫା ଦେଇଛନ୍ତି ରାହୁଲ ଗାନ୍ଧୀ। ସୋମବାର ଦିନ ଏହା ଘୋଷଣା କରିଛନ୍ତି କଂଗ୍ରେସର ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ସେ କହିଛନ୍ତି, ପ୍ରିୟଙ୍କା ଗାନ୍ଧୀ କେରଳର ୱାୟନାଡରୁ ଉପନିର୍ବାଚନ ଲଢ଼ିବେ। ପରବର୍ତ୍ତୀ ଖବର, ସବୁ ମାସରେ ମହିଳାଙ୍କ ଖାତାକୁ ଆସିବ 2500 ଟଙ୍କା। ମହିଳାମାନଙ୍କ ପାଇଁ ବଡ଼ ଉପହାର। ଏଣିକି ପ୍ରତ୍ୟେକ ମାସରେ ଖାତାକୁ ଆସିବ 2500 ଟଙ୍କା। ମହିଳାମାନଙ୍କ ପାଇଁ ଖୁସି ଖବର। ନିକଟରେ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ପ୍ରତି ମାସରେ ଆକାଉଣ୍ଟରେ ଟଙ୍କା ଜମା ହେବ। ତେଲେଙ୍ଗାନାରେ କ୍ଷମତାକୁ ଆସିଥିବା କଂଗ୍ରେସ ସରକାର ଅନେକ ନିର୍ବାଚନ ପ୍ରତିଶ୍ରୁତି ଦେଇଥିଲେ। ଏହାକୁ ଏବେ କାର୍ଯ୍ୟକାରୀ ମଧ୍ୟ କରୁଛନ୍ତି। କିଛି ଶୀଘ୍ର କାର୍ଯ୍ୟକାରୀ ହେବ ଏବଂ କିଛି ନିକଟରେ କାର୍ଯ୍ୟକାରୀ ହେବା ନେଇ ମନ୍ତ୍ରୀ ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ଏହି ଯୋଜନାରେ ମହିଳାମାନଙ୍କୁ ମାସକୁ 2500 ଟଙ୍କା ମିଳିବ। ଏହା ସହିତ ଭୂମିହୀନଙ୍କ ପାଇଁ ଏକ ଘର ପ୍ଲଟ ଯୋଗାଇ ଦେବାକୁ ସରକାର ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ, ଯାହାକୁ ଏବେ କାର୍ଯ୍ୟକାରୀ କରୁଛନ୍ତି। ପରବର୍ତ୍ତୀ ଖବର, ବାଚସ୍ପତି ପଦକୁ ନେଇ ମୁଣ୍ଡ ନୁଆଇବନି ବିଜେପି। ମେଣ୍ଟ ସହଯୋଗୀଙ୍କ ଆଗରେ ମୁଣ୍ଡ ନୁଆଇବନି ବିଜେପି। ଲୋକସଭା ବାଚସ୍ପତି ପଦକୁ ନେଇ ଚର୍ଚ୍ଚା ଭିତରେ ବିଜେପି ଲୋକସଭା ଅଧ୍ୟକ୍ଷ ପଦ ନିଜ ପାଖରେ ରଖିବ ବୋଲି ସୂଚନା ମିଳିଛି। ଏହା ସହିତ ମେଣ୍ଟ ଧର୍ମ ପାଳନ କରି ସହଯୋଗୀ ଦଳର ଜଣେ ନେତାଙ୍କୁ ଉପବାଚସ୍ପତି ଆସନରେ ବସାଯିବ ବୋଲି ସୂଚନା ମଧ୍ୟ ରହିଛି। ପରବର୍ତ୍ତୀ ଖବର, ଭାରତ ସହିତ ଶ୍ରୀଲଙ୍କାକୁ ଯୋଡ଼ିବାକୁ ନିର୍ମାଣ କରାଯିବ ପୋଲ। ଭାରତ ଏବଂ ଶ୍ରୀଲଙ୍କା ଇତିହାସ ଏବଂ ସମ୍ପର୍କ ବହୁତ ପୁରୁଣା। ବର୍ତ୍ତମାନ ଉଭୟ ଦେଶକୁ ସ୍ଥଳଭାଗ ସହିତ ଯୋଡ଼ିବା ପାଇଁ ଚାଲିଛି ଯୋଜନା। ସମୁଦ୍ର ଉପରେ ଏକ ସେତୁ ନିର୍ମାଣ କରାଯିବ। ଶ୍ରୀଲଙ୍କା ରାଷ୍ଟ୍ରପତି ରାନିଲ ବିକ୍ରମସିଂଘେ ଏହା ସ୍ପଷ୍ଟ କରିଛନ୍ତି। ସେ କହିଛନ୍ତି ଯେ ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ପ୍ରସ୍ତାବିତ ଜମି ସମ୍ପର୍କରେ ସର୍ଭେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ସେତୁ ମାଧ୍ୟମରେ ଦୁଇ ଦେଶକୁ ସଂଯୋଗ କରିବାକୁ ପୋଲ ନିର୍ମାଣ କରାଯିବ।